ଓଡ଼ିଶାରେ ଖୋଲିବ ହାତୀଙ୍କର ପାଠଶାଳା। ହାତୀଙ୍କର ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହିତ କଥା ଚାଲିଛି। କୁମକି ହାତୀଙ୍କ ପରି ଟ୍ରେଣ୍ଡ ହାତୀ ସାହାଯ୍ୟରେ ଜଙ୍ଗଲରେ ହାତୀକୁ ଆୟତ୍ତ କରାଯାଇପାରିବ। ଅଭୟାରଣ୍ୟଗୁଡ଼ିକରେ ତାଙ୍କୁ ବ୍ୟବହାର କରାଯାଇପାରିବ, ସେଥିପାଇଁ କଥାବାର୍ତ୍ତା ଚାଲିଛି। ଆମ ପାଖରେ ମଧ୍ୟ କିଛି ଟ୍ରେଣ୍ଡ ହାତୀ ଅଛନ୍ତି। ବାହାରୁ ଅଧିକ ହାତୀ ଆସିଲେ ଆମେ ଅଧିକ ଟ୍ରେଣ୍ଡ କରିପାରିବା, ଯାହାକୁ ହାତୀଙ୍କର ପାଠଶାଳା ବୋଲି କୁହାଯାଉଛି। ଏଥିପାଇଁ ଚନ୍ଦକା, ଶିମିଳିପାଳ, ସାତକୋଶିଆରେ ନିଜର କ୍ୟାପ୍ଟିଭ୍ ହାତୀ ଅଛନ୍ତି। ଏହା ସହିତ କର୍ଣ୍ଣାଟକ, ଆସାମ ସହିତ କଥାବାର୍ତ୍ତା ଚାଲିଥିବା କହିଛନ୍ତି ପିସିସିଏଫ୍। ଅନ୍ୟପଟେ ହାତୀ ମଣିଷ ଲଢ଼େଇରେ ବର୍ଷକୁ ପ୍ରାୟ 60 ଜଣଙ୍କର ଜୀବନ ଯାଉଛି। ହାତୀ ଆକ୍ରମଣରେ ମୃତ୍ୟୁ ହେଉଥିବା ଲୋକଙ୍କୁ ଅନୁକମ୍ପା ଦେବା ପାଇଁ ୱେବସାଇଟ୍ ମଧ୍ୟ ରହିଛି। ଅନଲାଇନରେ ଆବେଦନ କଲେ ଅନୁକମ୍ପା ମିଳିବ। ଏବେ ଅନୁକମ୍ପା ରାଶିକୁ ବଢ଼ାଯାଉଛି। ମୃତ୍ୟୁ ହେଲେ 6 ଲକ୍ଷ, ଫସଲ ନଷ୍ଟ ହେଲେ ଏକର ପିଛା 20,000 ଟଙ୍କା ଏବଂ ବଦଳ ଯାହା ସୂଚନା ମିଳୁଛି, ଯଦି ଗାଈ ମରୁଛି ତାହେଲେ ଅନୁକମ୍ପା ରାଶି ବଢ଼ାଯାଉଛି, ଏଭଳି ପିସିସିଏଫ୍ ସୂଚନା ଦେଇଛନ୍ତି।
ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫାଣ୍ଟ ଥାଆନ୍ତି, ସେଇଟା ଯେଉଁଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫାଣ୍ଟ, ଯେଉଁଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ। ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଇଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ୍ ଏଲିଫାଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫାଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫାଣ୍ଟ। ସେଇଟାକୁ ଆପଣ ସେଟାକୁ ହାତୀର ପାଠଶାଳା ବୋଲି କୁହାଯାଉଛି। ଆମର ଯେଉଁ ଅନୁକମ୍ପା ଗୋଟେ ୱେବସାଇଟ୍ ଅଛି, ଯେଉଁଟା ଆଗରୁ ଲୋକମାନେ ହାତରେ ଫିଲ୍ଅପ୍ କରି ଦେଉଥିଲେ ଏବଂ ସେଇଟା ଆସୁଥିଲା, ଡିଭିଜନକୁ ଆସୁଥିଲା ଏବଂ ଡିଭିଜନ ପୁଣି ଦେଉଥିଲା, ପଇସା ପାଇଁ ମାଗୁଥିଲା ହେଡ଼୍ ଅଫିସକୁ। ବର୍ତ୍ତମାନ ଡିଭିଜନ ଗୁଡ଼ାକୁ ପଇସା ଦେଇ ଦିଆଯାଇଛି। ଇମିଡ଼ିଏଟଲି ସେଟାକୁ ଅନଲାଇନ୍ ସେମାନେ ଆପ୍ଲାଏ କଲେ ସେମାନଙ୍କୁ ମିଳିଯିବ। ସେମାନଙ୍କୁ ଦିଆଯାଇଛି ଯଥାଶୀଘ୍ର ସେଟାକୁ ଯେମିତି ଦେଇ ଦିଆଯାଇପାରିବ।